ପାଣ୍ଡିଆନଙ୍କୁ ନେଇ ପୁଣି ମୁହଁ ଖୋଲିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ପାଣ୍ଡିଆନ୍ ନେତା ନୁହନ୍ତି, ଏକଥା ବହୁ ଆଗରୁ କହିସାରିଛି, ମୋ ଠାରୁ ବେଶୀ କେହି କହିନାହାନ୍ତି। ନବୀନ ବାବୁଙ୍କ ସହିତ ବସି ସବୁ ପ୍ରଭାବି ଓ ଦକ୍ଷ ନେତା ଆଲୋଚନା କରି ନିଷ୍ପତ୍ତି ନେଲେ ସବୁଠୁ ବଡ଼ ସମୀକରଣ ହେବ। ନବୀନ ବାବୁ ଅବଗତ ହେଲେଣି, ସବୁ କଥା ଏବେ ସେ ଜାଣିଲେଣି। ପାଣ୍ଡିଆନ୍ ଏବେ ବି ସର୍ବେସର୍ବା ପ୍ରଶ୍ନରେ ଦେବାଶିଷ କହିଛନ୍ତି, ସେ କଥାକୁ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀଙ୍କ ଭଲ ପାଇବା ନାହିଁ ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରମାଣିତ ହେଲା ନିର୍ବାଚନରେ। ତେଣୁ ଏବେ କେମିତି ଦଳ ଭିତରେ ସ୍ୱାଗତଯୋଗ୍ୟ ହେବେ, ସୁଜାତାଙ୍କ ଏଣ୍ଟ୍ରି ରାଜନୈତିକ ଦୃଷ୍ଟିରୁ ଭୁଲ ହେବ।
ଆଉ ସେ କଥାଟାକୁ ମୁଁ ବିଶ୍ୱାସ କରିବିନି, କାହିଁକି ଓଡ଼ିଶାବାସୀଙ୍କର ଜଣ ବ୍ୟକ୍ତିଙ୍କ ପାଇଁ ଭଲ ବାସିବାଟା ନାହିଁ, ଏଇଟା ପ୍ରମାଣ ହେଲା ନିର୍ବାଚନରେ। ତେଣୁ ଏବେ କେମିତି ସ୍ୱାଗତଯୋଗ୍ୟ ହେବେ ଗୋଟେ ଦଳରେ ଯିଏକି ଓଡ଼ିଶାର ଲୋକ ତାଙ୍କୁ ଭଲ ପାଆନ୍ତି?
ସୁଜାତାଙ୍କ ଏଣ୍ଟ୍ରି ନେଇ ବି ଚର୍ଚ୍ଚା ହେଉଛି।
ସେ ବିଷୟରେ ମୋର କିଛି ଟିପ୍ପଣୀ ରଖିବାର ନାହିଁ କି ସେଇଟା ରାଜନୈତିକ ଦୃଷ୍ଟିରୁ ମୁଁ ଭାବୁଛି ଭୁଲ ହେବ।
ଉତ୍ତରାଧିକାରୀ କିଏ ହେଇପାରନ୍ତି? ଜଣେ ରାଜନେତା ହେବା ଦରକାର।
ଓଡ଼ିଶାରୁ କିଏ ହେବେ ଉତ୍ତରାଧିକାରୀ? ବିଜୁବାବୁ କ'ଣ କହିଥିଲେ ମୋ ଉତ୍ତରାଧିକାରୀ ନବୀନ ପଟ୍ଟନାୟକ ହେବେ ବୋଲି? କହିନଥିଲେ। ଓଡ଼ିଶାବାସୀ ଯେଉଁ ନେତୃତ୍ୱକୁ ବିଶ୍ୱାସ କରିବେ, ସେଇ ନେତୃତ୍ୱକୁ ସେ ତାଙ୍କ ନେତା କରିବେ।
ଦିବ୍ୟଜ୍ୟୋତି, ଆମେ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ବିଜେଡି ସାଂସଦ ଦେବାଶିଷଙ୍କର ଏବଂ ତାଙ୍କର କହିବା କଥା ବର୍ତ୍ତମାନ ରାଜନୈତିକ ଦୃଷ୍ଟିରୁ ଭୁଲ ହେବ ସୁଜାତାଙ୍କ ଏଣ୍ଟ୍ରି। ଏବଂ ଏଥିସହିତ କିଏ ଉତ୍ତରାଧିକାରୀ ହେବେ ବୋଲି ଯେତେବେଳେ ପ୍ରଶ୍ନ ହେଇଛି, ସେ କହିଛନ୍ତି କି ଇଏ ଓଡ଼ିଶାର ହିଁ କେହି ଜଣେ ହେବେ।
ଦେଖ, ନିଶ୍ଚିତ ଭାବରେ ସେ କଥା ନବୀନ ପଟ୍ଟନାୟକ ନିଜେ ମଧ୍ୟ କହିଥିଲେ ନିର୍ବାଚନ ପୂର୍ବରୁ, ଯେତେବେଳେ ପଚରାଯାଇଥିଲା ତାଙ୍କୁ ପ୍ରଶ୍ନ ଯେ ବିଜେଡିର ଉତ୍ତରାଧିକାରୀ କିଏ ହେବ, ସେ କହିଥିଲେ ଓଡ଼ିଶା ଲୋକ ନିଷ୍ପତ୍ତି ନେବେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ପ୍ଲଟ ଖଞ୍ଜାଗଲା ଯେ ଭିକେ ପାଣ୍ଡିଆନକୁ ଆଣିକି ଦଳରେ ମିଶାଗଲା। ଭିକେ ପାଣ୍ଡିଆନ ସର୍ବେସର୍ବା ବନିଲେ, ନିର୍ବାଚନ ପ୍ରଚାର କଲେ, ଏକାକୀ ଭାବରେ ଦଳକୁ ଯେମିତି ଏକଛତ୍ରବାଦୀ ଶାସନ ଭଳି ଚଳାଇଲେ, ତାକୁ ନେଇକି ନେତାମାନେ ବିଦ୍ରୋହ କଲେ ଏବଂ ଦଳ ପରାଜୟ ବରଣ କଲା। ତାପର ସମୟରେ ମଧ୍ୟ ବିଦ୍ରୋହ ଥମିଲା ନାହିଁ ଏବଂ ଯେତେବେଳେ ଭିକେ ପାଣ୍ଡିଆନଙ୍କର ରାଜନୈତିକ ଏଣ୍ଟ୍ରି ଫେଲ ମାରିଲା, ତାପରେ ପୁଣି ସୁଜାତା କାର୍ତ୍ତିକେୟନଙ୍କୁ ଏଣ୍ଟ୍ରି କରିବା ପାଇଁ ଗୋଟେ ଯୋଜନା କରାଗଲା, ଯାହା ବିଜେଡିର ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଲା। ଏବଂ ବର୍ତ୍ତମାନ ସେ ଯୋଉ କଥାକୁ ନେଇକରି ବରିଷ୍ଠ ସାଂସଦ ଦେବାଶିଷ ସାମନ୍ତରାୟ କଥା କହିଛନ୍ତି ଯେ ସୁଜାତା କାର୍ତ୍ତିକେୟନଙ୍କୁ ରାଜନୀତିରେ ଏଣ୍ଟ୍ରି କରାଇବା ବର୍ତ୍ତମାନ ସମୟରେ ବଡ ଭୁଲ ନିଷ୍ପତ୍ତି ହେବ ଏବଂ ବିଜେଡିର କିଏ ଉତ୍ତରାଧିକାରୀ ହବ ସେଟା ଓଡ଼ିଶା ଲୋକ ନିଷ୍ପତ୍ତି ନେବେ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ବିଜେଡିର ମଙ୍ଗ ଧରିଥିଲେ, ସେଇ ସମୟରେ ବିଜୁ ବାବୁ ନିଷ୍ପତ୍ତି ନେଇନଥିଲେ ଯେ ରାଜନୀତିକୁ ନବୀନ ବାବୁ ଆସିବେ ବୋଲି। ସେଇ ସମୟରେ ଓଡ଼ିଶା ଲୋକ ନିଷ୍ପତ୍ତି ନେଇଥିଲେ। ତ ଓଡ଼ିଶା ଲୋକଙ୍କ ଉପରେ ଛଡାଯାଉ ବିଜେଡିର କିଏ ଉତ୍ତରାଧିକାରୀ ହବ, କି ଦଳରୁ ଅନ୍ୟ କାହାକୁ ଆଣିକି ଜୋର ଜବରଦସ୍ତି ଲଦା ନଯାଉ ବିଜେଡି ଉପରେ ଯେ ଇଏ ହଉଛନ୍ତି ତମ ଉତ୍ତରାଧିକାରୀ, ଆକୁ ଆ ଅଣ୍ଡରରେ ତମେ କାମ କର, ଏ କଥାକୁ ସେ ବିରୋଧ କରୁଛନ୍ତି। ତାଙ୍କ କହିବା କଥା ଓଡ଼ିଶାବାସୀ ଯୋଉ ନେତାଙ୍କୁ ଭଲ ପାଉଛନ୍ତି, ଯିଏ ଓଡ଼ିଶାକୁ ଚିହ୍ନିଛି, ସେଇଭଳି ଲୋକକୁ ଉତ୍ତରାଧିକାରୀ କରାଯାଉ, ପରୋକ୍ଷରେ ସେ କଥା କହିଛନ୍ତି। ଅର୍ଥାତ୍ ଆମେ କହିପାରିବା ପାଣ୍ଡିଆନ ଦମ୍ପତିଙ୍କ ପାଇଁ ବିଜେଡିର ବର୍ତ୍ତମାନ ଅଡୁଆ ପଡୁଛି। ଗୋଟିଏ ପଟେ ବିଦ୍ରୋହୀ ଗୋଷ୍ଠୀ ତାଙ୍କର ବିଦ୍ରୋହ ଜାରି ରଖିଛନ୍ତି, ଅନ୍ୟପଟେ ତାଙ୍କ ଗୋଷ୍ଠୀରେ ଅନେକ ନେତା ସାମିଲ ହେଉଛନ୍ତି। ଗୋଷ୍ଠୀରୁ ମଧ୍ୟ ନେତା ଯାଇକରି ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହେଲେଣି। ଅର୍ଥାତ୍ କେଉଁ ନା କେଉଁଠି ପାଣ୍ଡିଆନ ଦମ୍ପତିଙ୍କ ପାଇଁ ବିଜେଡି ଦ୍ୱାର ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ଦେଖିବାର କଥା ଅଛି, ବିଜେଡି ଦ୍ୱାର ଯଦି ବନ୍ଦ ହେଉଛି ତାହେଲେ ନବୀନ ପଟ୍ଟନାୟକଙ୍କ ନବୀନ ନିବାସ ବନ୍ଦ ହେଉଛି କି ନାହିଁ ତା ଉପରେ ନଜର ରହିବ। କାରଣ ନବୀନ ପଟ୍ଟନାୟକ ଏବେ ବି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି। ଯେତେବେଳେ ନେତା ତାଙ୍କୁ ବିଦ୍ରୋହ କରୁଛନ୍ତି, ବିରୋଧ କରୁଛନ୍ତି, ସେ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି। ଦେଖିବାର କଥା ଅଛି ଏଇ ଯୋଉ ଚାଲିଛି ବର୍ତ୍ତମାନ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି କେଉଁ ସ୍ତରକୁ ଯାଉଛି, କେଉଁ ରୂପ ନେଉଛି, ତାହା ଆଗାମୀ ଦିନ ହିଁ କହିବ।
ଦିବ୍ୟଜ୍ୟୋତି, ପୂର୍ବରୁ ବି ଯଦି ଆମେ କହିବା ଯେଭଳି ଭାବରେ କି ଅନେକ ବରିଷ୍ଠ ନେତା ହୁଅନ୍ତୁ ବିଜେଡିର କିମ୍ବା ବିଧାୟକ ହୁଅନ୍ତୁ, ସେମାନେ ଅନେକ ଥର କହିଛନ୍ତି, ପ୍ରତିକ୍ରିୟା ମଧ୍ୟ ଆସିଛି ଯେ ଆମର ଗୋଟିଏ ନେତା, ସେ ହେଉଛନ୍ତି ନବୀନ ବାବୁ, ଆଉ ତାଙ୍କ ନିଷ୍ପତ୍ତିରେ ବି ସବୁ ଜିନିଷ ହେଇଥାଏ ବୋଲି। ଏବଂ ଆଜି ମଧ୍ୟ ଯେତେବେଳେ ବରିଷ୍ଠ ନେତା ଦେବାଶିଷ କହୁଛନ୍ତି ବିଜେଡିର ଏବଂ ଏପଟେ ପ୍ରମିଳା ମଲ୍ଲିକ ମଧ୍ୟ ସମର୍ଥନ କରୁଛନ୍ତି, ତାହେଲେ ଇଏ ଆଗକୁ କିଭଳି ଭାବରେ ବିଜେଡିରେ ପାଣ୍ଡିଆନ ଦମ୍ପତିଙ୍କର ସ୍ଥିତି ରହିବ ସେ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।